ଯାଜପୁର ଜିଲ୍ଲା ଦଶରଥପୁର ଥାନା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାହାସୋଇ ପଞ୍ଚାୟତ ଜଗନ୍ନାଥପୁର ଗାଁର ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କ ପତ୍ନୀ ଲଳିତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ଓ ଘୋଷାଡ଼ି ମାଡ଼ ମାରିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ରଥ ଓରଫ ଟୁଲୁ ଆଗୁଆ ଜାମିନ ଆବେଦନକୁ ପ୍ରତ୍ୟାହାର କରିନେଇଛି। ଟୁଲୁ ଏହି ମାମଲାରେ ଅଦ୍ୟାବଧି ଫେରାର ଥିବାବେଳେ ଗିରଫଦାରୀରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ତେବେ ହଠାତ୍ କୌଣସି ଅଜଣା କାରଣରୁ ସେ ଏହି ଆବେଦନକୁ ପ୍ରତ୍ୟାହାର କରିନେବା ଲାଗି ମାନ୍ୟବର କୋର୍ଟଙ୍କୁ ପ୍ରାର୍ଥନା କରିଥିଲା। ଅଭିଯୁକ୍ତର ପ୍ରାର୍ଥନା ଆଧାରରେ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଗତ 26 ତାରିଖରେ ଏହି ମାମଲାକୁ ଖାରଜ କରିଥିଲେ। ସୂଚନା ଅଧିକାର କର୍ମୀ ପତ୍ନୀଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେବା ସହ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ସରପଞ୍ଚଙ୍କ ସ୍ବାମୀ ଟୁଲୁ ରଥକୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ତେବେ ଏପର୍ଯ୍ୟନ୍ତ ସେ କିଭଳି ଫେରାର ରହିଛି, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଣେ ମହିଳାଙ୍କୁ ବର୍ବରୋଚିତ ଆକ୍ରମଣ କରିଥିବା ଅଭିଯୁକ୍ତ ଟୁଲୁକୁ ଗିରଫ କରିବାକୁ ଓସା ତରଫରୁ ଦାବି ହେଉଛି। ଅନ୍ୟପଟେ ମାମଲା ଖାରଜ ହେବା ଭୟରେ ଟୁଲୁ ନିଜ ଜାମିନ ଆବେଦନକୁ ନିଜ ତରଫରୁ ଶୁଣାଣି ପୂର୍ବରୁ ଉଠାଇ ନେଇଥିବା ଚର୍ଚ୍ଚା ହେଉଛି। Bureau report, Utkal mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।